ସଡ଼କ ଦୁର୍ଘଟଣାରେ ନୂଆପଡ଼ା ଜିଲ୍ଲା କୋମନା ତହସିଲଦାର ସୁରେଶ କୁମାର ନନ୍ଦଙ୍କ ମୃତ୍ୟୁ। ନିର୍ବାଚନ କାମରେ ଭୁବନେଶ୍ୱର ଆସୁଥିବା ବେଳେ ନୟାଗଡ଼ ନିକଟରେ ଦୁର୍ଘଟଣା ଘଟିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ଓ ସୋରଡ଼ା ମଝିରେ ତାଙ୍କ କାରଟି ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତହସିଲଦାର ସୁରେଶଙ୍କର ମୃତ୍ୟୁ ହୋଇଛି। ଏଥିରେ କାର୍ ଡ୍ରାଇଭର ମଧ୍ୟ ଆହତ ହୋଇଛି। ମୃତ ସୁରେଶ କୁମାର ନନ୍ଦଙ୍କ ଘର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ବୋଲି ଜଣାପଡ଼ିଛି। ରମେଶ ରଥ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ରମେଶ, କେତେବେଳେ ଘଟିଛି ଦୁର୍ଘଟଣା? ବର୍ତ୍ତମାନ ସୁଦ୍ଧା କ'ଣ ଅନୁମାନ କରାଯାଉଛି ଦୁର୍ଘଟଣା ପଛର କାରଣ?
ହଁ ପୂର୍ବ ଏଇ ପାହାନ୍ତିଆରୁ ସେ ମାନେ ବଲାଙ୍ଗୀର ପଟୁ ଆସୁଥିଲେ ଭୁବନେଶ୍ୱରକୁ, ଆଉ ଦଶପଲ୍ଲା ପାଖ ଗୋଟେ ଜାଗା ଅଛି, ସେ ଜାଗାଟି ହଉଛି ସୋରଡ଼ା। ସୋରଡ଼ା ଠାରେ ହଠାତ୍ କହୁଛନ୍ତି, ସେଠାର ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ଗୋଟେ ଟ୍ରକ୍ ଯୋଉ ସିଲିଣ୍ଡର ବୋଝେଇ ଟ୍ରକ୍, ଗ୍ୟାସ ସିଲିଣ୍ଡର ବୋଝେଇ ଟ୍ରକ୍ ଥିଲା ଏବଂ ତା ପଛରେ ଆସିକି ଏଠି ବାଡେଇ ଦେଲା। ଯୋଉ ଟ୍ରକଟି ବି ଫେରାର ହେଇଯାଇଛି, ସେ ସ୍ଥାନରେ ନାହିଁ, ଆକ୍ସିଡେଣ୍ଟ ପରେ ହଠାତ୍ ପଳେଇଛି। କିନ୍ତୁ ଘଟଣାସ୍ଥଳରେ ସୁରେଶ ନନ୍ଦ ଯିଏକି ତହସିଲଦାର, ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଡ୍ରାଇଭର ଆହତ ହୋଇଥିଲା। ଡ୍ରାଇଭର ଏବଂ ବଞ୍ଚିଛି ଏବଂ ସେ ଦଶପଲ୍ଲା ତହସିଲଦାରରେ ଚିକିତ୍ସା ହଉଛି। ଆଉ ଗୋଟେ କଥା ଏଠି ମୁଁ ସୂଚନା ଦିଏ ଯେ ସୁରେଶ ନନ୍ଦ ଯୋଉ କୋମନାର ତହସିଲଦାର, ସେ ନିର୍ବାଚନ କାମରେ ଭୁବନେଶ୍ୱରକୁ ଆସୁଥିଲେ ଆଉ ପାହାନ୍ତି ବେଳେ ଏଇ ଦୁର୍ଘଟଣା ଘଟିଛି। ଗୋଟେ ଟର୍ଣ୍ଣିଂ ଉପରେ ସେ ଟ୍ରକଟି ଥୁଆ ହେଇଥିଲା। ଟ୍ରକ୍ ପଛରେ ଟବେରା ଗାଡିଟି ଯୋଉଠି ଆସୁଥିଲା ବଲାଙ୍ଗୀର ପଟୁ ଭୁବନେଶ୍ୱରକୁ, ସେଠି ଆକ୍ସିଡେଣ୍ଟ ହେଇଛି ଏବଂ ବାଁ ପଟେ ଯୋଉ ଟବେରାର ବାଁ ପଟେ ତହସିଲଦାର ବସିଥିଲେ ଏବଂ ସେଇଠି ବାଁ ପଟ ବହୁତ ଜୋରେ ଆଘାତ ହେଇଛି, ଯାହାଦ୍ୱାରା କି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।
ତେବେ ରମେଶ, ଏହା କୁହାଯାଇପାରେ ଯେ ଗାଡ଼ି ଚାଳକଙ୍କ ଅସାବଧାନତା ହିଁ ଏଭଳି ଦୁର୍ଘଟଣାର କାରଣ?
ଦିଟା ଜିନିଷ ଏଥିରେ କୁହାଯାଇପାରେ। ଏକ ତ ବୋଧ ହୁଏ ତ ଗାଡିର ସ୍ପିଡ ଥିଲା ଏବଂ ଯେହେତୁ ଟର୍ଣ୍ଣିଂ ଥିଲା, ଆଗରୁ ଗୋଟେ ରଙ୍ଗ ପାର୍କିଂ ଯୋଉଟା କୁହାଯାଉଛି ଯେ ଗୋଟେ ଟ୍ରକ୍ ମାନେ ଯୋଉ ଗ୍ୟାସ ବୋଝେଇ ଟ୍ରକ୍ ଥୁଆ ହେଇଥିଲା ଏବଂ ସେଇ ଏଟା ଭାରି ଷ୍ଟିପ୍ ଟର୍ଣ୍ଣିଂ, ଯିଏ ଦେଖିଥିବେ ବି ସେଇ ନୂଆଗାଁ ସୋରଡ଼ା ନିକଟରେ ସେଇ ଟର୍ଣ୍ଣିଂ ବହୁତ ଷ୍ଟିପ୍ ଟର୍ଣ୍ଣିଂ, ଆଉ ସେଇଠି ହଠାତ୍ ଜଣା ପଡିବନି ଯଦି ହଠାତ୍ ବେଗରେ ଜୋର ନିଶ୍ଚିତ ଭାବରେ ଯେହେତୁ ଦୂରରୁ ଆସୁଛନ୍ତି ସ୍ପିଡ ଥିବ ଏବଂ ହଠାତ୍ ପାର୍କିଂ ଥୁଆ ହେଇଥିବ, ଭାରସାମ୍ୟ ହରେଇଥିବ ଏବଂ ଲେଫ୍ଟ ସାଇଡ ବହୁତ ଜୋରେ ବାଜିଛି ଟବେରାର ଏବଂ ଯୋଉ ଆକ୍ସିଡେଣ୍ଟ ହେଲେ ଲେଫ୍ଟ ସାଇଡ ଜୋରେ ଆଘାତ ଆପଣ ଫଟୋରେ ଦେଖିପାରୁଥିବେ ଏବଂ ସେଥିରେ ତହସିଲଦାରଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ହଉଛି ସୁରେଶ ନନ୍ଦ। ଆଉ ସେ ଯୋଉ ଡ୍ରାଇଭରଟି ହଉଛି ତାଙ୍କ ନାଁ ହଉଛି ସନତ କୁମାର ପଟେଲ।
ବହୁତ ବହୁତ ଧନ୍ୟବାଦ ରମେଶ ରଥ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ସଡ଼କ ଦୁର୍ଘଟଣାରେ ନୂଆପଡ଼ା ଜିଲ୍ଲା କୋମନା ତହସିଲଦାର ସୁରେଶ କୁମାର ନନ୍ଦଙ୍କର ମୃତ୍ୟୁ ହୋଇଛି। ଆଜି ଭୋର ସମୟରେ ଏକ ଟ୍ରକକୁ ଟ୍ରାଭେରା ଗାଡ଼ି, ଯେଉଁଥିରେ ସେମାନେ ନିର୍ବାଚନ ଡ୍ୟୁଟି କରିବା ପାଇଁ ବଲାଙ୍ଗୀରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବେ, ଏହା ସୋରଡ଼ା ନିକଟରେ ଦୁର୍ଘଟଣା ହୋଇଥିଲା ଏବଂ ନୟାଗଡ଼ ଜିଲ୍ଲା ନୂଆଗାଁ ଓ ସୋରଡ଼ା ମଝିରେ ତାଙ୍କ କାରଟି ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତହସିଲଦାର ସୁରେଶ ନନ୍ଦଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଆହତ ହୋଇ ଦଶପଲ୍ଲା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, ସୁରେଶ ନନ୍ଦ କେତେବେଳୁ ବାହାରିଥିଲେ ବଲାଙ୍ଗୀରରୁ ଏବଂ କେଉଁ ଡ୍ୟୁଟିରେ ଆସୁଥିଲେ ଭୁବନେଶ୍ୱର, କେଉଁ କାର୍ଯ୍ୟରେ ଆସୁଥିଲେ, ଏ ନେଇ ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା?
ତ ଦେଖନ୍ତୁ ଅପୂର୍ବ, ଏ ସମ୍ପର୍କ ଏ ଯୋଉ ଘଟଣା ଘଟିଛି ଏ ଗୋଟେ ଦୁର୍ଭାଗ୍ୟ ଜନିତ ଘଟଣା। ଯେହେତୁ ସୁରେଶ କୁମାର ନନ୍ଦ କୋମନା ତହସିଲଦାର ଅଛନ୍ତି, ସେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ନିର୍ବାଚନର ଏଡିସନାଲ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱରେ ମଧ୍ୟ ଅଛନ୍ତି। ଆଉ ସେ ନିର୍ବାଚନ କାମରେ ଗତକାଲି ଦିନ 12ଟାରେ ନୂଆପଡ଼ା ହେଡକ୍ୱାର୍ଟରରୁ ସେ ବାହାରିଲେ, କିନ୍ତୁ ସନ୍ଧ୍ୟାରେ ସେ ତାଙ୍କ ଘରେ ସେ ଖାଇ ପିଇ କରି ରାତିରେ ସେ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ଆଉ ତା ସହିତ ସେ ଜଣେ ମାତ୍ର ହିଁ ଯାଉଥିଲେ ଗୋଟେ ଟବେରା ଗାଡ଼ିରେ ଡ୍ରାଇଭର ସହିତ। ଆଉ ଯାହା ଖବର ମିଳିଛି, ସେ ଆଜି ସକାଳ ପାଖାପାଖି 5:30ରେ ନୟାଗଡ଼ ଜିଲ୍ଲା ନୂଆଗାଁ ସୋରଡ଼ା ରାସ୍ତାରେ ତାଙ୍କର ଦୁର୍ଘଟଣା ହେଇଛି। ଗୋଟେ ଟ୍ରକ୍ ସହିତ ତାଙ୍କ ଟବେରା ପିଟି ଦେଇଥିଲା ଏବଂ ଘଟଣାସ୍ଥଳରେ ସୁରେଶ କୁମାର ନନ୍ଦ ତହସିଲଦାର କୋମନାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଗୁରୁତର ଅବସ୍ଥାରେ ଅଛନ୍ତି ଯୋଉ ଡ୍ରାଇଭର, ତାଙ୍କୁ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଘଟଣା ସମ୍ପର୍କରେ ଆମେ ନୟାଗଡ଼ ଏସପି ଏବଂ ନୂଆପଡ଼ା ସବ୍ କଲେକ୍ଟର ସହିତ କଥା ହଉଥିଲୁ। ମୃତକଙ୍କ ପରିବାରକୁ ସୂଚନା ଦିଆଯାଇଛି। ମୃତକ ଯୋଉ ଅଛନ୍ତି କୋମନା ତହସିଲଦାର ସୁରେଶ କୁମାର ନନ୍ଦ, ତାଙ୍କ ଘର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରେ। ତାଙ୍କ ପରିବାରକୁ ଖବର ଦିଆଯାଇଛି ଏବଂ କୋମନା ତହସିଲରୁ ଏକ ସ୍ୱତନ୍ତ୍ର ଟିମ୍ ସେ ନୟାଗଡ଼ ଜିଲ୍ଲା ଅଭିମୁଖେ ବାହାରିଛନ୍ତି, ଯାହାକି ସୂଚନା ଦେଉଥିଲେ ନୂଆପଡ଼ା ଉପଜିଲ୍ଲାପାଳ।
ସେପଟେ ଡ୍ରାଇଭରଙ୍କ ସମ୍ପୂର୍ଣ୍ଣ ପରିଚୟ ମିଳିପାରିଛି କି ମାୟାଧର?
ବର୍ତ୍ତମାନ ସୁଦ୍ଧା ଯାହା ଆମେ ଯୋଗାଯୋଗ କରୁଥିଲୁ, ଡ୍ରାଇଭରଙ୍କର ସମ୍ପୂର୍ଣ୍ଣ ତଥ୍ୟ, ତାଙ୍କର ପରିଚୟ ମିଳିପାରି ନାହିଁ। ଆମେ ସେ ସମ୍ପର୍କରେ ଯୋଗାଯୋଗ କରୁଛୁ ବର୍ତ୍ତମାନ, କିଛି ସମୟ ପରେ ଜଣେଇଦେବୁ।
ବହୁତ ବହୁତ ଧନ୍ୟବାଦ ମାୟାଧର ସରାଫ, ଆମ ନୂଆପଡ଼ା ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ସଡ଼କ ଦୁର୍ଘଟଣାରେ ନୂଆପଡ଼ା ଜିଲ୍ଲା କୋମନା ତହସିଲଦାର ସୁରେଶ କୁମାର ନନ୍ଦଙ୍କର ମୃତ୍ୟୁ ହୋଇଛି। କୋମନା ତହସିଲଦାର ସୁରେଶ କୁମାର ନନ୍ଦ ଆଡିସନାଲ ରିଟର୍ଣ୍ଣିଂ ଅଫିସର ଡ୍ୟୁଟିରେ ଥିଲେ ନୂଆପଡ଼ା ଜିଲ୍ଲାର ଦାୟିତ୍ୱରେ ଏବଂ ସେ ଭୁବନେଶ୍ୱର ଆସୁଥିବା ବେଳେ ଆଜି ପ୍ରାୟ ସକାଳ 5:30ରେ ତାଙ୍କୁ ଏକ ତାଙ୍କ ଟ୍ରାଭେରା ଏକ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ସୁରେଶ କୁମାର ନନ୍ଦଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ସେପଟେ ଡ୍ରାଇଭର ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି।